କ୍ଷୀରର ଖଲା ଛାଞ୍ଚୁଥିଲୁ ଆମେ। ବୋଲେ ସେ କହିଲା କି କୁସନା ଟିକେ ଟିକେ ପିଅ ବୋଲେ। କୁସନା ପିଇମି କାଁ ବୋ ମୁଇଁ?
ନା, ଠିକ କରୁ ନା।
ହେତେ ଗୁଟେ ଇଜ୍ଜତ ନା।
ଠିକ କରୁ।
ମୁଇଁ ପରେ ସିଗାରେଟ ନାଇଁ ପିଇଲା, ବିଡ଼ି ନାଇଁ ପିଏ। ଏଟା ତ ସତ୍ ହେ ଭାଇ, ବିହା ହେବୁ ବେଲେ ଦୁଇ ଗୁଡ଼ିଆ ନ ଚାର ଗୁଡ଼ିଆ ତ ହେବାର କେ ପଡବା। ବିହା ହେବାର ପୂର୍ବରୁ ତୁଇ ମନୁଷ ଥିବୁ। ଇବା କାଁ ହେଲା ବୋ?
କାଣା କହିବି ବୋ ତୋତେ, ଘରୁ ମତେ ଆଜି ଫୋନ କରିଥିଲେ, ବୁଝିଲୁ କେ? ମୋର୍ କକା ଯିଦି ସମ୍ବଲପୁରରେ କେନେ ଗୋଟେ ପଢୁଛି, କାଣା କୋଚିଂ କ୍ଲାସଟେ କରବି କହୁଛି ଯେ ମତେ କହୁଛନ୍ କେନେ କଥା ଲାଗି ଦେ କହୁଛନ୍ ଯେ କିଏ ନେ କଥା ଲାଗବି ବୋ?
ଆବୋ ତୁଇ ନାଇଁ ଜାନି, ଆମର PK Academy coaching institute GM କଲେଜର ପାଖେ ଅଛି। ମୁଇଁ ତ ଦେଖିଲି ଏଛେନ୍ ଏଟା ଗୋଟେ ବେଷ୍ଟ କୋଚିଂ ସେଣ୍ଟର ଟିଆ, ବୁଝୁଛୁ ନା? ସେନ ବହୁତ ସୁବିଧା ଅଛି, ମାନେ ଛୁଆମାନଙ୍କର ପଢ଼ବାର୍ ଲାଗି। ତ ରେଗୁଲାର ଷ୍ଟୁଡେଣ୍ଟ ମାନଙ୍କର ଲାଗି ରେଗୁଲାର କୋର୍ସ କାଣା ଅଛି ଜାଣିଛୁ? 7 କ୍ଲାସ ନୁ 10 କ୍ଲାସ ତକ୍ CBSE ବୋର୍ଡର ସବୁ ଷ୍ଟୁଡେଣ୍ଟ ମାନଙ୍କୁ ପଢ଼ା ହଉଛି। ତାରପରେ ସେନୁ +2 ଆର୍ଟସ, ସାଇନ୍ସ, କମର୍ସ ସବୁ ଷ୍ଟ୍ରିମ୍ର CBSE ଆଉ CHSE ଦୁଇ ବୋର୍ଡ ପଢ଼ା ହଉଛି। ଆର୍ ରେଗୁଲାର କୋର୍ସ ବାଲକର ଲାଗି କାଣା କାଣା ସ୍ପେଶାଲ ଅଫର ଅଛି ଶୁଣ। ସାଇନ୍ସ ଷ୍ଟୁଡେଣ୍ଟ ମାନଙ୍କର ଲାଗି ନିଟ୍, OUAT, JEE, ତାର ମାନେ ଇଥିର କୋର୍ସ ମାନେ ଟୋଟାଲ ଫ୍ରିରେ ପଢ଼ା ହେବା ସାଇନ୍ସ ଷ୍ଟୁଡେଣ୍ଟ ମାନଙ୍କର ଲାଗି। ତାର ବାହାରେ OSCIT computer class free, ମାନେ କମ୍ପ୍ୟୁଟର ବି ଶିଖିଯିବା ତୋର ବହେନ। ତାର ସାଙ୍ଗେ ସ୍ପୋକେନ ଇଂଲିଶ ଫେର ଫ୍ରି, ମାନେ ଇଂଲିଶ କେନ୍ତା କହିବ ସେଟା ବି ତାର ମାନେ ଫ୍ରି।
ହେଲେ ତ ବହୁତ ବଢିଆ ସୁବିଧା ଅଛି ବୋ।
ସେନ ନା ହଷ୍ଟେଲ ଅଛେ, ଝିଅ ମାନଙ୍କର ଲାଗି ଅଲଗା, ପୁଅ ମାନଙ୍କର ଲାଗି ଅଲଗା, ରହିବାର ଖାଇବାର ସବୁଥିର ବ୍ୟବସ୍ଥା ବି ସେନ ଅଛି ତାର ମାନେ। ଆଉ ଏଛେନକା ମେ 31 ତାରିଖ ପୂର୍ବରୁ ଯଦି ତୁଇ ରେଜିଷ୍ଟ୍ରେସନ କରବୁ ବେଲେ ଆଡମିସନ ଫିସ୍ ଫ୍ରି ଆଏ।
ଏଖେନ ମୁଇଁ ମୋର୍ କାକାକେ ଫୋନ କରୁଛେ ର।
PK Academy coaching institute ନାଇଁ କେଁ, ମୋର୍ ଲାଗି ଗୋଟେ ବେଷ୍ଟ ଚଏସ୍ ଆଏ।
ଯୋଗେଶ ଜୋଜୋର କମେଡି ଦୁକାନ, ଓପନ ହେଇଗଲା।
ମୁଇଁ ଜାଣା କର୍ମି ହେଟା କରବା ପୁରା ଜରୁରୀ ହେ। ବୁଆ ଗୋ, ଯେନ୍ତା ସଜ ବାଜ ଫେସନ ହେଇକରି ଆଇଛେ ଯେ ସତେ ନ ତାର କଥା ସତ୍ୟବାନ କେ କହିବୁ।
ଓହୋ, ତତେ ନିଜକୁ ସାବିତ୍ରୀ ଲେଖା ଲାଗୁଥିବା। କେନ୍ ବାଇକ୍ ବାଲା ଗୁଟେ ହରନ ମାରିଦେଲେ କି ଉଲ୍ଟି ଉଲ୍ଟି ଦେଖୁଥିସୁ ରେ ମାୟା ପର ମଲମଲି ଡଙ୍ଗା। ମୋର ଘଇତାକେ ପଦେ ନାଇଁ କହେବି।
ଓହୋ, ତୋର ଘଇତାଟା ଘଇତା, ଆମର ଘଇତାଟା ପାତର ଘଟା ଖଟା।
ତୋର କଥା କାଣା ମୁଇଁ ନାଇଁ ଜାନି ବୋଲୁଛୁ? ହେ ଟେଲର ବାଲା ସାଙ୍ଗେ ଯେନ୍ ଫସିଥିଲୁ, 10 ଥର ଲେଖା ଯାଉଥିଲୁ କେନ୍ ଯେ ବୁଆ ଗୋ ନାପ ଦେଇ।
ଖ ଖ ଖ ଖ ଖ ଖ, ତୋର ଚଲନ ମୁଇଁ ନି ଜାନି କହୁଛୁ। ଜଣଙ୍କର ସାଙ୍ଗେ ପଲେଇଥିଲୁ ଉଦଲିଆ, ସେ ତତେ ଛାଡ଼ିଦେଲା ବେଲେ ଆସିକରି ଅଲଗା ଲୋକର ସାଙ୍ଗେ ବିହା ହେଇଛୁ।
ମୋର ଚଲନ କେ ଛାଡ଼, ବୋଲେ ତୋର ଘଇତାକେ ଧ୍ୟାନ ଦେ।
ମୋର ଘଇତା କାଣା ଦେଖିବି ରେ ମାଝି, ମୋର ଘଇତା କାଣା ଦେଖିବି? ତୋର ଘଇତାର କଥା ଦେଖ, ଦିନ ଦୁଇ ପର ମଦ ପିଇ କରି ପରା ପରା ବୁଲୁଛେ ମଦ ପିଇ କରି।
ଶୁନ ତ, ଖାଲି ମୋର ଘଇତା ଏକଲା ନା ମଦ ପିଇସି, ତୋର ଘଇତା କାଣା ମଦ କେ ଛିଏ ନାଇଁ? ବୁଆ ଗୋ, ଆରେ ହପ୍ତା ମଦ ପାଏନ୍ ପିଇଥିଲା ଯେ ହେ ଡ୍ରେନ ନୁ ପଡିଥିଲା, ଇ ଗାସରା ଲୋକ ବେଟିକରି ଘରକେ ଆନି ଦେଇଛନ୍।
କାଁ କହିଲୁ ରେ ମାଝି, କାଁ କହିଲୁ? ତୋର ଘଇତା କେ ତୁଇ ପଦେ କହବୁନି, ତୋର ଘଇତା ପଟେ ଅଧା ହେଇକରି ମରବା।
ଏ, ତୋର ଘଇତା ଆକ୍ସିଡେଣ୍ଟ ହେଇକରି ମରିଯିବା।
ତୋର ଘଇତା ଆଇଲା ବେଲେ ଛନ୍ଦରେ ହେଇକରି ମରିଯିବା।
ତୋର ଘଇତା କିଡନୀ ଫେଲ ହେଇଯିବା, ତୋର ମୁହେଁ ପକ୍ ପଡବା ରେ।
ତୋର ଘଇତାର କଲଜା ଫୁଫସା ସବୁ ଫେଲ ହେଇଯିବା, ଅଧା ବୟସ ମରବା ରେ।
ଶୁନ, ଆଜି ସାବିତ୍ରୀ ବ୍ରତ ଆଏ ବୋଲେ କିନି ବଞ୍ଚି ଗଲୁ, ନା ତ ଦେଖିଛୁ କେନ୍ତା କର୍ମି ଯେ ତତେ।
ହଁ, ସାବିତ୍ରୀ ବ୍ରତର ଉପାସ ଅଛି ମୁଇଁ ରଖିଛେ ତୁଇ ବି ବଞ୍ଚି ଗଲୁ, ନାଇଁ ତ ଏନ୍ତା ସପା ସପି ଦେବି ଚାଛା ମରିଯିବୁ ରେ ମାଝି।
ହଁ, ଖାଲି ମୋର ଘଇତା ଆସୁ, ଖାଲି ପୂଜାଟା ଖାଲି ସରିଯାଉ, ପାଏନ୍ ପିଇ ପିଇ କରି ତୁ ସମିଆ ମାଝି।
ଠିକ ଅଛି, ମୋର ଘଇତା କେ ବି ଆସୁ, ଖାଲି ସାବିତ୍ରୀ ବ୍ରତ ସରୁ।
ଆସି ଯାଉନ୍ ଦେଖମା।
ଇ ମନେ ବି କାହିଁ ଗଲେ ଯେ, କେତେବେଲେ ଆଇବେ ଯେ? ଏ ବୁଝି, ଏଇଠି ଆସ ତ। ଶୁଣ ତ, ଇ ତୁମର ଦାଦା କିନ ଅଛନ୍ ଝିଅ ତ ଟିକେ ଡାକି ଆନବ।
ଏ ବୁଢୀ, ଅଲଗା ଲୋକର କଥା ମାର ଗୁଲି। ତମେ ଯା ପହଲେ ତମର ଦାଦାକେ ଡାକି ଆନବ ଯ।
ଏ ବୁଢୀ, କିଏ ପହଲା କେ ଡାକଲା, କିଏ କହିଲା ତୁମର ଦାଦାକେ ଡାକବାର ଲାଗି? ବୋଲା ଜନ।
ଏ ବୁଢୀ, ପାଏନ୍ ପିଆସ ନା ଘରକେ ମୂଷା ମରା ଦେଇଦେମି କେନ୍ ଦିନ।
ଶୁଣ ତ, ଚିନ୍ତା କାଏଁ କରୁଛ? ପାନ୍ କଥା ଲାଗୁଛେ ତ। ମୁଇଁ ଦେମି ଚାହା, ବିଡ଼ି, ମଦ, କୁସନା ସବୁ ମୁଇଁ ଦେମି, ତୁମର ଦାଦାକେ ଡାକି ଆନବ ଯ।
ଏ ବୁଢୀ, ତୁମର ଦାଦାକେ ଡାକି ଯିବ କି କହ ତ?
ମୁଇଁ କହିଲି ତୁମେ ଯିବ କି ଡାକବାର ଲାଗି?
ତମେ ଡାକି ଯିବ କି
ଫସି ଗଲି ଯେ।
ପଲା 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 ରେ, ଯାଦୁର ଘୁଚି ଯା ପିଲା ରେ, ଜାନିଛୁ ଜାନିଛୁ ଇଟା ସମ୍ବଲପୁର ଜିଲ୍ଲା ରେ।
ଦାଦା, ଜୁହାର।
ଜୁହାର।
ଦାଦା, ଇନ କାଁ କରୁଛ?
ହଁ ମୋର ଭାଇ। ଆରେ ଭାଇ, କଥା କାଣା କେ ଦେଖ, ଯେନ୍ତା ହେଲେ ଭାତ ଦୁଇ ମିଠା ଖାଇଲେ ବି ଟିକେ 2 ମିନିଟ ବସବାର କେ ପଡସି। ଆର୍ ମୁଇଁ ତ ଦରଦ ଦରଦ 150 ଟଙ୍କାର ମଦ ଥରକେ ପିଇଛେଁ ବୋଲେ ମତେ ବି ତ 10 ମିନିଟ ବସବାର କେ ପଡବା ନା।
ବସୁଛ ଯେ ନାଇଁ, ଏ ବହୁତ ଟାକିଛନ୍, ଘରକେ ଯ।
ବହୁ, ତୋର ବହୁ ଡାକିଛନ୍?
ହଁ।
ଘରକେ ଯିବାରେ ପଡ।
ହଁ।
ଓକେ ଭାଇ, ଓକେ।
ଜଲ୍ଦି ଯିବ।
ହଁ ମୋର ଭାଇ, ଠିକ ଅଛି, ଦେଖ ତ।
ଦାଦା, ବହୁତ ଟାକିଛନ୍।
ହଁ। ହେବ, ଥରେ ତ କହିଲୁ ନା, ଦୁଇ ଥର କାଣା କହୁଛୁ?
ଦୁଇ ବହୁତ ଟାକିଛନ୍।
ମୁଇଁ ତ ଜୁଡ଼େ ମାଇ ଦୀର୍ଘ ଏକା।
ତୁଇ ବହୁ ଡାକିଛନ୍?
ହଁ। ଜଲ୍ଦି ଆବ।
ଠିକ ଠିକ, ମୁଇଁ ବାହାରିଲି।
ହଁ।
ମୁଇଁ ବାହାରିଲି। ବାଟୁଆ ରେ ବାଟୁଆ, ଜୀବନଟା ତ ରାସ୍ତା ଯେନ୍ତା ହେ। ଏ ମଝା ବାଟେ କାଣା ଠିଆ ହେଇଛୁ ବେ? ଘରକେ ନାଇଁ ଯା ତୁ? ମଝା ବାଟେ ଟିକେ ଆଟିଚ୍ୟୁଡ ଦେଖ ନା, କଥା ମାନେ ମାରି ଦେମି ତୋର ଖସରି କିରି ହେସରି। ବାହ ବାହ, ଦୁଇ ଦୁଇଟା କନିଆ ୟାର, ମଜା ଆସି ଯାଉଛେ। ଆର୍ ଗୁଡ଼ା ତ ବିହା ହେଇଥିଲା ଲାଇନ୍ ହେଇକିରି ଗ୍ରୁପ ପାର୍ଟି ଲେଖେ ଥିତେ ୟାର। ମୁଁ ଭାବୁଛେଁ ଗୋଟା ଚାରେ ପାଞ୍ଚ ଆଉ ବିହା ହେଇଗଲା ଡାଇରେକ୍ଟ ଗ୍ରୁପ ପାର୍ଟିଟେ କରିଦେମା। ଇ ବୁଆ ନା ରେ, ତମେ ଦୁହି ଜଣ ଏଇଟା ପୂଜା ପୂଜି ସାମାନ ଧରିକିରି ବାଟେ ଜୁଗିଛ ଯେ ମତେ କାଣା ବଲି ଦେବ କାଁ?
ନାଇଁ ଗୋ, ଏଟା ସାବିତ୍ରୀ ବ୍ରତ କରିଛେ।
ସାବିତ୍ରୀର ବ୍ରତ ତୁଇ କାଁ ଯେ କରୁଛୁ କା? ସାବିତ୍ରୀର ବ୍ରତ ତୁଇ କାଁ ଯେ କରବୁ? ସାବିତ୍ରୀ କରବା ନା। ର, ମୁଇଁ ସାବିତ୍ରୀର ବୁଆ ମଙ୍ଗଲୁ କେ କହିକିରି ଆଉଛେ।
ଶୁନ।
ହାଁ?
ମୁଇଁ ତ ଉପାସ କରିଛେ ଗୋ ତୁମର ଲାଗି।
ଇବ ତୁଇ ଉପାସ କାଁ ଯେ କରୁଛୁ? ଉପାସ କାଁ ଯେ କରୁଛୁ? ଘରେ ଖାଇବାରଟା ନାଇଁ ନ କାଁ?
ମୁଇଁ ବି ତ ଉପାସ କରୁଛେ, ମୁଇଁ ସକାଳୁ କିଛି ନାଇଁ ଖାଏ।
ଇ ବୁଆ, ତୁଇ ସକାଲୁ ନୁହେଁ ଖାଉ?
ଜାଣିଛ ତ ମୁଇଁ ରାତିନୁ ସେ କିଛି ନୁହେଁ ଖାଇବାର।
ଇ ବୁଆ, ତୁଇ କାଲ ରାତି ନୁ ନା ରେ କନିଆ ମାନେ। ଶୁନ ତ, ଏ ତୁମେ ମାନେ କାଲ ରାତି ନୁ ନୁହେଁ ଖ ଆ? ମତେ କମ ସେ କମ 15 ମିନିଟ ଆଗରୁ ଖବର ଦେଇଥିତୁ ବେଲେ କି ନି, ତମର ଦୁହି ଜଣଙ୍କର ଲାଗି ମଦ ପାଉଚ ଯୁଡ଼େ ଧରିକିରି ଆଇଥିତି। ଚର ଚର ଚିପି ଦେଇଥିତ ବେଲେ କିଛି 2 ଦିନ ନାଇଁ ଖାଇଥିଲେ ବି ଫରକ ନାଇଁ ପଡୁଛି।
ନା ଗୋ, ତୁମେ ଆଜି ଦିନେ ମଦ ପିଇକିନା ଆଇଛ?
ଇବ କାଁ ହେଲା, ରବିବାର ଦିନ ମଦ ପିଇଲେ କାଣା ଖରାପ ହେବା?
ଆଉ ତମର ଲାଗି ଜାଣିଛ ତ ମୁଇଁ ଉପାସ ରହିଛେ, ତୁମର ପୂଜା ପାଠ କରି ସାରିଲେ ଯାଇକିରି ଆମେ ଖାଇମି।
ହଁ, ମୁଇଁ ବି ତୁମର ହାତ ଖାଇ ସାରିଲା ଯେ ଖାଇମି, ତୁମର ଗୋଡ଼ର ପାନି ପିଇମି।
ଠିକ ଠିକ ଅଛେ ୟାର, ଏତେ ପ୍ୟାର ମହବ୍ବତ ତୁଇ ମତେ ଫୁସଲାଲ ନ ବେଲେ ମୋର ହେଲା ଜୀବନଟାରେ କେନ ଯିବା। ଇ ବେଲେ ଶୁନ, ଇ ପହଲା କ କିଏ ପୂଜା କରବ କହ?
ମୁଇଁ କରମି, ଆସ ପହଲା। ଆସ, ମୁଇଁ ପହଲା କରମି, ଆସ।
ନାଇଁ ଗୋ, ତୁମେ ପହଲା ଇନକେ ଆସ।
ଇନକେ ପହଲା ଆସ ନା ଗୋ।
ଏତେ ତାକର ଗଲା, ତମେ ଇନକେ ଆସ, ମୁଇଁ ପହଲା ପୂଜା କରମି।
ନାଇଁ, ମୁଇଁ ଗୋଟେ ଜିନିଷଟେ କହିବାର କି ମତେ ଯିଏ ପହଲା ପୂଜା କରବା ମୁଇଁ ତାକେ ଆଶୀର୍ବାଦ ଦେମି।
ମୁଇଁ କରମି। ଆସ, ଇନକେ ଆସ।
ମୁଇଁ ପୂଜା କରମି, ତମେ ଇନକେ ଆସ।
ମୁଇଁ କହୁଛେ, ଇନକେ ଆସ ଗୋ, ମୁଇଁ କହୁଛେ, ମୁଇଁ ଆସ।
ନାଇଁ ଗୋ, ତମେ ଇନକେ ଆସ।
ଆରେ ଶୁନ ତ, ଦୁଇ ନମ୍ବର ଜିନିଷ, ଦୁଇ ନମ୍ବର ଜିନିଷ। ଆର୍ ମତେ ଯିଏ ଦୁଇ ନମ୍ବର ପୂଜା କରବା ତାକେ ମୁଇଁ ଇ ଗିଫ୍ଟ ଦେମି।
ଶୁନ ତ, ତୁଇ ସାନ, ତୁଇ ପହଲା ପୂଜା କରି ପକା ହେଲା।
ନାଇଁ ଗୋ ନାନୀ, ଏନ୍ତା ଜିନିଷ ପୂଜା ପାଠ ପହଲା ବଡ଼ ମାନେ କରସନ୍, ତୁମେ କରିବ ଗୋ, ଯାଅ।
ନାଇଁ ନାଇଁ, ତୁଇ ପହଲା କରି ପକା, ତୁଇ ସାନ ନା, ମୁଇଁ ପଛେ କରମି ଯେ।
ନାଇଁ ଗୋ ନାନୀ, ତୁମେ କର, କହୁଛ କାଁ, କେନ୍ତା ନାଇଁ ଶୁନ?
ନାଇଁ ନାଇଁ, ପହଲା ତୁଇ କରି ପକା ନା, ମୁଇଁ ପଛେ କରମି। ତୁଇ ପହଲା କରି ପକା, ମୁଇଁ ପଛେ କରମି।
କେନ୍ତା ନାଇଁ ଶୁନ ଗୋ, ଘା କହିଲା ପୂଜା କର।
ଚୁପ୍! ଦୁହିଟା ମାଲ ଲଡ଼ିକିରି ମରିଯିବ ଲେଖା ଲାଗୁଛେ। ଶୁନ, ଗୁଟେ କାମ କର, ତମେ ଦୁହି ଜଣ ଥରକେ ପୂଜା କର ହେଲା। ତତେ ଲାଗୁଛେ ମୁଇଁ ଠିଆ ହେଇ ପାରମି? ଗୁଟେ ଜାଗା ନ ଠିଆ ହେଇ ପାରମି କା?
ଖଡ଼ା ହେଇକରି ପୂଜା କରସନ୍।
ତୁ ଠିଆ ହେଲା ଯେ ପୂଜା କରସନ୍।
ଆସ, ଖଡ଼ା ହବ।
ହଁ, ଠିକ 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 ଅଛେ ର। କାଁ ଯେ ଦୁଇଟା ଖରାପ ଭାବବି ୟା। ଚଲ, କର ପୂଜା।
ଯିବ ଗୋ, ପଡ଼ି ଯିବ ଗୋ।
ହେଟା ନାଇଁ କହୁଛେ ନା, ମତେ ଠିଆ ହେବାର ଲାଗି ଅସୁବିଧା ହେବା। କିନ୍ତୁ ଠିକ ହେ, କିନ୍ତୁ ସାବିତ୍ରୀ ବ୍ରତ ଥି ଯଦି ମାନେ ପୂଜା କରୁଛନ୍ ପୂଜା ପୂଜି କରି ସାରିଲେ ଚାମୁଚ ଥି ଯଦି ରନ୍ଧା ମଦ ଟିକେ ଟିକେ ଚଟେଇ ଦେତି, ଇମାନେ ମୁଇଁ ଅମର ହେଇଯାତି। ଇମାନଙ୍କର ସାବିତ୍ରୀ ବ୍ରତ କରବାର କେନେ ପଡ଼ତେ ବୁଝି ନା ପାରୁ।
କଲା ହେଉ ଗୋରା ହେଉ, କଲା ହେଉ ଗୋରା ହେଉ, ତାର ପାହା ତଲେ ମୁଇଁ ବିକିଛେ ମତା। ମୋର୍ ପତି ମୋର୍ ଲାଗି ଦେବତା, ମୋର୍ ପତି ମୋର୍ ଲାଗି ଦେବତା।
ମୋର୍ ପତି ମୋର୍ ଲାଗି ଦେବତା, ମୋର୍ ପତି ମୋର୍ ଲାଗି ଦେବତା।
ମୁଇଁ ଆଏ ତୁମର ଗହେତା। ବହୁତ ଖୁଶ ରହ, ଭଗବାନ ତୁମକୁ କିନି ସବୁ ଜନ୍ମ ମୋର ଲେଖା ଗହେତା ଦଉଥିବ, ବୁଝିଲୁ? ଏଇଟା ଗୋଟେ ଆଣିଛେ ବୋଲ ତ ଗିଫ୍ଟ ବୋଲେ
ଦିଅ ଦିଅ।
ଏଇଟା ନିଅ।
ଏଇଟା ମୋ ଲାଗି ଆଣିଛ, ମୋ ଲାଗି ଆଣିଛ ବେ, ମୋ ଲାଗି ଆଣିଛ, ମୋ ଲାଗି ଆଣିଛ, ମୋ ଲାଗି ଆଣିଛ ବେ, ମୋ ଲାଗି ଆଣିଛ, ମୋ ଲାଗି ଆଣିଛ।
ଏଇଟା ମୋର ଲାଗି ଆଣିଛ, ମୋର ଲାଗି ଆଣିଛ, ଏ ମୋର ଲାଗି ଆଣିଛ, ମୋର ଲାଗି ଆଣିଛ, ମୋର ଲାଗି ଆଣିଛ।
ସାବିତ୍ରୀ ବ୍ରତ ଦି ତୁମେ ମୋର ଜୀବନ ବଞ୍ଚାବାର ଲାଗି କରୁଛ କି ମତେ ମାରି ଦେବାର ଲାଗି କରୁଛ ବେ? ଗାଁ ଖୋଲି ଏଟା କିଲ୍ଲା କରୁଛ। ବେଶୀ କଚର କଚର କଲ କି ନି, ଇଟା ଯିମି ଆର୍ ଫେର ଦୋକାନ ଦେଇଦେମି ଆର୍ ଚାରିଟା ପାଉଚ ମାରିକିରି ପଲେଇ ଆମି।
ଯେ ଶୁନ ତ ଗୋ, ପହଲା ବଡ ମୁଇଆ ବେଲେ ଏଇଟା ମୋର ଲାଗି ଆଣିଛ ନା ତମେ?
ମୁଇଁ ନାଇଁ ନାଇଁ ଗୋ,
ହଁ, ତୋର ଲାଗି ଆଣିଛି।
ମୁଇଁ ଜାନିଥିଲି।
ମୁଇଁ ତୁମକୁ କେତେ ଭଲ ପାଏ, ତୋକେ ତ ଉପାସ ରଖିଥିଲି ବେଲେ ତ ମୋ ଲାଗି ଆଣିଦେଇଛ ନା।
ହଁ, ତୋର ଲାଗି ହିଁ ତ ଆଇଛେ।
ନା ଗୋ ନା, ତାହେଲେ କେମିତି ମୋର ଲାଗି କିଛି ନାଇଁ ତ?
ହଁ,
ମୁଇଁ ଜାଣିଛି ତମେ ମୋର ଲାଗି ଆଣିଦେଇଛ।
ଯେ ଶୁନ ତ, ଦୁଇଟା କନ୍ୟା ଗୋଟେ ଖଣ୍ଡ କାଞ୍ଜି ଶାଢ଼ୀ ଆଣିଛ?
ଦୁଇଟା କନ୍ୟାତି ଗୁଟେ ଖଣ୍ଡ ଶାଢ଼ୀ ତି ଅସୁବିଧା ହଉଛେ, ଆର୍ ଦୁଇଟା କନ୍ୟାତି ଗୁଟେ ଗୁହାତା କେନ୍ତା ଅସୁବିଧା ନାଇଁ ହେବାର ତୁମକୁ ବେ?
ଏଇଟା ମୁଇଁ ତମକୁ ଭଲ ପାଇছি ନା, ହେଥିଲାଗି।
ହଁ, ମୁଇଁ ବି ତମକେ ବହୁତ ଭଲ ପାଇସି ଜାଣିଛ ତ। ବେଲେ ଇ ଶାଢ଼ୀ ମୁଇଁ ନେଇଯାଉଛେ।
ଏଇ ଶାଢ଼ୀ ମୁଇଁ ନେମି।
ନାଇଁ ଦେ, ମୁଇଁ ଗୋଟେ କାମ କରୁଛି, ଇ ଶାଢ଼ୀ କେ ଗୋଟେ କାନ୍ତା କଲେ ଦୁହି ଜଣ ତାର ମାନେ ଗୋଟେ ବରାବରର ଭଲ ଲାଗବା ଖାଲି।
କେତେ ବଢିଆ ଦିଶୁଛି ନା, ମୋର ଉପରେ ଭଲ ଦିଶୁ ନା ଗୋ।
ମୋର ଉପରେ ବଢିଆ ଦିଶୁଛି।
ନାଇଁ ଗୋଟେ କାମ, ଗୋଟେ ଦୁହି ଜଣ ଚେକ୍ କରୁଥ ଖାଲି କାହାକେ ଭଲ ଲାଗବା ଯେ।
ଦେଖ ଗୁରା, ଚାଲ ଚାଲ ଚାଲ।
ମୁଇଁ ଭିତରୁ ଆଉଛି।
ହଁ, ଏଇଟା ମୋର ଏବେ ଖଲିଆ ଗୁରା ଅଛି ତ ମତେ ଭଲ ଥିବା।
ଏଇଟା ମତେ ଭଲ ଲାଗବା। ମୋର ଉପରେ ନାଇଁ ନାଇଁ, ହେ ଦେଖ, ଏ ଦେଖ,
ଦେଖ ଦେଖ, ମୋର ଉପରେ କେନ୍ତା ଦିଶୁଛି ଦେଖ। ମୋର ଉପରେ କେତେ ମସ୍ତ ଦିଶୁଛି, ମୋର ଉପରେ ଭଲ ଦିଶୁଛି,
ଏଇଟା ମୋର ଉପରେ କେତେ ଭଲ ଦିଶୁଛି ନା ରେ, ଦେଖ ତ ଭଲ ଦିଶୁଛି ରେ ମତେ।
ବଢିଆ ଦିଶୁଛି।
ଏଇଟା ମୁଇଁ ରଖି ପକାସି ରେ,
ଏଇଟା ତ ମୁଇଁ ରଖମି ରେ, ଯାହା ବି କହ, ମୁଇଁ ହିଁ ନେମି ଏଟାକେ।
ଏଇଟା ମୁଇଁ ହିଁ ନେମି ରେ, ଭଲ ଦିଶୁଛି।
ଦିଶୁଛି
କେନ୍ତା ଲାଗୁଛି ଶାଢ଼ୀ?
Thank you ଗୋ, ବହୁତ ବଢିଆ ଲାଗୁଛି।
ମସ୍ତ ଲାଗୁଛି ଶାଢ଼ୀ। Thank you, thank you.
ଏକ ନମ୍ବର ନା, ଏକ ନମ୍ବର। ଆଚ୍ଛା ଶୁଣ, ମୁଇଁ ଭାଟି ଆଡ଼ୁ ଆଉଛି ହେଲା।
ହଁ, କେତେ ମସ୍ତ ଦିଶୁଛି ମୋର ଉପରେ।
ହଁ ହଁ, ଯାଅ। ମୋର ଉପରେ କେତେ ବଢିଆ ଦିଶୁଛି।